ନିୟମ ଭାଙ୍ଗୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ। ରଙ୍ଗ ରୁଟ୍ରେ ଗଲେ ଆପଣଙ୍କ ଚକା ଲିକ୍ କରିବେ ଟ୍ରାଫିକ୍ କର୍ମଚାରୀ। ହଁ ଆଜ୍ଞା, ଆମେ ବର୍ତ୍ତମାନ ଆସି ଟ୍ରାଫିକ୍ ଟୁରେ ପହଞ୍ଚିଛୁ। ମୁଁ ଆପଣଙ୍କୁ ଯେଉଁ ଗାଡ଼ି ଗୁଡ଼ିକ ଦେଖାଉଛି, ସେ ଗାଡ଼ି ଗୁଡ଼ିକ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସର ସେଫ ସିଟି ଡ୍ରାଇଭ୍ ଚାଲିଥିଲା, ସେ ସମୟରେ ପୋଲିସକୁ ଦେଖି ଏ ଗାଡ଼ି ଗୁଡ଼ିକ ରଙ୍ଗ ରୁଟ୍ରେ ଯିବା ସମୟରେ ଯେଉଁ ସ୍ପାଇକ୍ ବ୍ୟାରିୟର ଲାଗିଥିଲା, ସେ ସ୍ପାଇକ୍ ବ୍ୟାରିୟରରେ ଗାଡ଼ି ଗୁଡ଼ିକ ଲିକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଜବତ କରିଛି, ଥାନାକୁ ଆଣିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଆକୁ କୋର୍ଟ ଚାଲାଣ କରିବ। ତେବେ ମୁଁ ଆପଣଙ୍କୁ ଏସବୁ ଯେଉଁ ଗାଡ଼ି ଦେଖାଉଛି, ଗତକାଲି ଯେତେବେଳେ କମିସନରେଟ ପୋଲିସ ପକ୍ଷରୁ ମଦ୍ୟପ ଏବଂ ଯେତେବେଳେ ସେଫ ସିଟି ଡ୍ରାଇଭ୍ ଚାଲିଥିଲା, ସେହି ସମୟରେ ଏଇ ଗାଡ଼ି ଗୁଡ଼ିକୁ ଯେତେବେଳେ କମିସନରେଟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା, ସେ ଗାଡ଼ି ଗୁଡ଼ିକ ଯେତେବେଳେ ମଦ ପିଇ ଏ ଉତ୍ପାତିଆ ଡ୍ରାଇଭର ମାନେ ଗାଡ଼ି ଚଲାଉଥିଲେ, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣାର ବି ନଜିର ରହିଛି। ତାକୁ ଦୃଷ୍ଟିରେ ରଖି ଯେତେବେଳେ କମିସନରେଟ ପୋଲିସ ସେଫ ସିଟି ଡ୍ରାଇଭ୍ ଚଲାଇଛି, ସେ ଡ୍ରାଇଭ୍ରୁ ଯେତେବେଳେ ପୋଲିସ ଚେକିଂ କରୁଛି, ବିଭିନ୍ନ ଛକରେ ଚେକିଂ କରୁଛି, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 26ଟି ଥାନା ଅଞ୍ଚଳରେ ଚେକିଂ ଚାଲିଥିଲା। ସେ ସମୟରେ ଏ ଗାଡ଼ି ଗୁଡ଼ିକ ପୋଲିସ ଚେକିଂକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଗାଡ଼ିର ଚକା ଗୁଡ଼ିକ ଲିକ୍ ହେଇଯାଇଥିଲା ଏବଂ ଆକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ଯଦି ଆପଣ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଟ୍ରାଫିକ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଆପଣଙ୍କୁ ଯେଉଁ ଗାଡ଼ିଟି ଦେଖାଉଛି, ଏହାର ମୂଲ୍ୟ ହେଉଛି ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଗତକାଲି ରାତିରେ ଯେତେବେଳେ ପୋଲିସ ସେଫ ସିଟି ଡ୍ରାଇଭ୍ ଚାଲିଥିଲା, ସେତେବେଳେ ଗାଡ଼ିଟି ପୋଲିସ ହାବୁଡ଼ରେ ଧରା ପଡ଼ିଥିଲା। କେବଳ ଏ ଗାଡ଼ି ନୁହେଁ, ପ୍ରାୟତଃ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ସବୁ ଯେଉଁ ଗାଡ଼ି ରହି ଗତକାଲି ସେଫ ସିଟି ଡ୍ରାଇଭ୍ରେ ପ୍ରାୟ 80ଟିରୁ ଅଧିକ ଗାଡ଼ିକୁ ଜବତ କରାଯାଇଛି। ଏ ବାଇକ୍ଟି ବର୍ତ୍ତମାନ ଯାହାର ଦାମ ରହିଛି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏ ବାଇକ୍ଟିକୁ ମଧ୍ୟ ଗତକାଲି ପୋଲିସ ଯେତେବେଳେ ଚେକିଂ କରୁଥିଲା, ଚେକିଂରେ ଧରା ପଡ଼ିଥିଲା ଏବଂ ସେ ଚେକିଂର ଯେତେବେଳେ ସନ୍ତୁଷ୍ଟ ଉତ୍ତର ଦେଇପାରିନଥିଲେ, ତାକୁ ପୋଲିସ ଜବତ କରିଛି। ବର୍ତ୍ତମାନ ଟ୍ରାଫିକ ଟୁରେ ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସି ରଖାଯାଇଛି ଏବଂ ଏମାନଙ୍କର ଯେଉଁ ଓନର ରହିଛନ୍ତି, ସେ ଓନର ଗୁଡ଼ିକୁ ତାଗିଦ କରାଯାଇଛି, ତାଙ୍କ ପାଖକୁ ଲେଟର ପଠାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଫାଇନ୍ ଜରିଆରେ କୋର୍ଟରୁ ଯାଇ ଗାଡ଼ି ଗୁଡ଼ିକ ଛଡ଼ାଇବେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ଆଖିରେ ରଖି ଏସବୁ ପୋଲିସ ପକ୍ଷରୁ ବର୍ତ୍ତମାନ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଟ୍ରାଫିକ ନିୟମ ମାନୁନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ଆମର ଭୁବନେଶ୍ୱରରେ ସେଫ ସିଟି ଡ୍ରାଇଭ୍ରେ ଆମର ଯେଉଁ ଚେକିଂ ଆଉ ବ୍ଲକିଂ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଗତକାଲି ରାତିରେ ଆମର 24ଟା ଯାକ ଥାନା ଏବଂ 2ଟା ଟ୍ରାଫିକ୍ ଥାନା ତରଫରୁ 26ଟା ଜାଗାରେ କଡ଼ାକଡ଼ି ଭାବରେ ଚେକିଂ ଆଉ ବ୍ଲକିଂ ହେଇଥିଲା। ସେଥିରେ ଆମେ ଚୋରା ଗାଡ଼ି, ସନ୍ଦିଗ୍ଧ ପର୍ସନ୍ ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଏସବୁ ଉପରେ ନଜର ରଖିଥିଲୁ। ଆଉ ଟୋଟାଲ୍ ଏଇ ଯେଉଁ ଡ୍ରାଇଭ୍ରେ ଆମର 84ଟା ଭେହିକିଲ୍ ସିଜ୍ କରାଯାଇଛି ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ ଏବଂ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଫାଇଲ୍ କରାଯାଇଛି ଏବଂ ତାଙ୍କର DL suspension କରିବା ପାଇଁ RTOଙ୍କୁ ଅଲରେଡ଼ି ସୁପାରିଶ କରାସରିଛି। ଏବଂ ଖାସ୍ କରିକି ଆମେ ଦେଖୁଛୁ କିଛି ଜାଗାରେ ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି, ସେମାନେ ପୋଲିସ ଚେକିଂ ଦେଖିଲା ପରେ ରିଭର୍ସ ଡାଇରେକ୍ସନରେ ବହୁତ ସ୍ପିଡ଼ରେ ଯିବାକୁ ଉଦ୍ୟମ କରୁଛନ୍ତି, ଯେଉଁଟା ତାଙ୍କ ପାଇଁ କ୍ଷତିକାରକ, ଆରପଟୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ କ୍ଷତିକାରକ। ଏବଂ ଆମେ ଆମର କଟ୍ ଅଫ୍ ଟିମ୍ ମଧ୍ୟ ରଖୁଛୁ ସେମାନଙ୍କୁ ଧରିବା ପାଇଁ, ତେଣୁ ସେମାନଙ୍କର ରିସ୍କ ମଧ୍ୟ ବଢ଼ୁଛି। ତେଣୁ ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସ୍ପାଇକ୍ସ ୟୁଜ୍ କରୁଛୁ, ଯେଉଁ ଅମାନିଆ ଗାଡ଼ି ଯେଉଁମାନେ ରିଭର୍ସରେ ରିସ୍କ ରହୁଛି ଆମ ପୋଲିସ କର୍ମଚାରୀଙ୍କ ପ୍ରତି, ଏବଂ ସ୍ପାଇକ୍ସ ଲଗେଇକି ଆମେ ଅନେକ ଗାଡ଼ି ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଗତକାଲି ପାଖାପାଖି 2ଟା ଚାରିଚକିଆ ଏବଂ 12ଟା ଦୁଇ ଚକିଆ ମାନେ ରିଭର୍ସ ରାଇଡ଼ିଂ କଲାବେଳେ ଧରାପଡ଼ିଛନ୍ତି। ଆଉ କିଛି ଲୋକ ପୋଲିସ ସହିତ ମିସବିହେଭ୍ କରୁଛନ୍ତି, ଆମର ବ୍ୟାରିକେଡ଼ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆମେ 2ଟା ତାଙ୍କ ବିରୁଦ୍ଧରେ FIR କରିଛୁ ଏବଂ 3 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ। ଆଗକୁ ଆମର ଆହୁରି ଏଇ ଯେଉଁ ବ୍ଲକିଂ ଚେକିଂ ଆହୁରି ଆମେ କଡ଼ାକଡ଼ି କରିବୁ ଆଉ ସେଫ ସିଟି ଡ୍ରାଇଭ୍ରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ନ୍ୟାଚୁରାଲି ଏଥିରେ ବଡ଼ ସାନ ଆମର ବିଚାର ନାହିଁ। ଆମେ ଯେକୌଣସି ଲୋକ ରାତିରେ ଗାଡ଼ି ଚଲାଉଛି, ଆମେ ସେଟାକୁ ଚେକ୍ କରୁଛୁ ଏବଂ ଗାଡ଼ିକୁ ସିଜ୍ ମଧ୍ୟ କରାଯାଉଛି। ଗାଡ଼ି ଗୁଡ଼ିକ ଆମର ବିଭିନ୍ନ ଥାନାରେ ଏବେ ବି ସିଜ୍ ହେଇକି ରହିଛି ଏବଂ ସେମାନେ କୋର୍ଟରୁ ଯାଇ ଫାଇନ୍ ଦେଇ ସେଟାକୁ ରିଲିଜ୍ କରାଇବେ।
ଦେଖିବାକୁ ଗଲେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ରହିବ ବୋଲି ଯାହାକି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଟ୍ରାଫିକ୍ 2 ଥାନା ଯେଉଁ ରହିଛି, ସେ ଥାନା ଗୁଡ଼ିକ ଅଞ୍ଚଳରେ ବିଭିନ୍ନ ଦାମୀ ଦାମୀ ଗାଡ଼ି ଗୁଡ଼ିକ ଜବତ କରାଯାଇଥିଲା। ସେମାନଙ୍କର ଯେଉଁ ଓନର ରହିଛନ୍ତି, ସେ ଓନର ଗୁଡ଼ିକୁ କୋର୍ଟରୁ ନୋଟିସ୍ ଯାଇଥିଲା ଏବଂ କୋର୍ଟରୁ ସେମାନେ ସିଧାସଳଖ ଗାଡ଼ି ଛଡ଼ାଇଥିଲେ। ବର୍ତ୍ତମାନ ପୁଣି ଥରେ ସେଫ ସିଟି ଡ୍ରାଇଭ୍ ଚାଲିଛି। 26ଟି ଥାନା ଅଞ୍ଚଳରୁ ପ୍ରାୟ 80ଟି ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି। ପରବର୍ତ୍ତୀ ସ୍ଥିତିରେ ଏ ସେଫ ସିଟି ଡ୍ରାଇଭକୁ ପୋଲିସ ପକ୍ଷରୁ ଆହୁରି ଜୋରଦାର କରାଯିବ ବୋଲି ଯାହା ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।